ରାଇରଙ୍ଗପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଦାଣ୍ଡବୋଷସ୍ଥିତ ସମାଧିସ୍ଥଳ କାପି ଡୁଙ୍ଗୁରିରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମ ଜୟନ୍ତୀ ଏବଂ ଓଲଚିକି ଲିପିର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ମହୁଲଡିହାସ୍ଥିତ ସାଧାରଣ ସଭାକୁ ମଧ୍ୟ ସେ ସମ୍ବୋଧନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସକାଳ 10:15ରେ ଦାଣ୍ଡବୋସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10:25ରେ ଦାଣ୍ଡବୋଷ ଗାଁରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବାଇରୋଡ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ମୁଖ୍ୟମନ୍ତ୍ରୀ। 10:45ରେ ଦାଣ୍ଡବୋସ୍ଥିତ ସମାଧିସ୍ଥଳରୁ ବାହାରି ମହୁଲଡିହା ସ୍ଥିତ ପଡ଼ିଆରେ ହେବାକୁ ଥିବା ଓଲଚିକି ଲିପିର ଶତବାର୍ଷିକୀ ସମାରୋହ ଓ ଗୁରୁ ଗୋମେକ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମବାର୍ଷିକ ଉତ୍ସବରେ ଯୋଗଦେବା ସହିତ ଜନସଭାକୁ ସମ୍ବୋଧିତ କରିବେ। 1:20ରେ ସଭାସ୍ଥଳରୁ ବାହାରି ମହୁଲଡିହାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାକୁ ଯିବେ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ମହଲର ବ୍ୟକ୍ତିବିଶେଷ, ଦଳୀୟ ନେତାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଦିନ ବିଷୋୟୀ ଅଭିମୁଖେ ଯିବାକୁ ନେଇକି ମଧ୍ୟ ଜଣାପଡ଼ିଛି। ତେବେ ରାଇରଙ୍ଗ ଗସ୍ତରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଇରଙ୍ଗପୁର ଗସ୍ତରେ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।